ରାଜ୍ୟସଭା ନିର୍ବାଚନରେ ରଙ୍ଗର ଛିଟା। ହୋଲିରେ ଦିଲ୍ଲୀପ ବିଜୟ ଭେଟକୁ ନେଇ ଚର୍ଚ୍ଚା। ଦୁଇ ପ୍ରାର୍ଥୀ ଜିତିଥିବା ନେଇ ବିଜେଡିରେ ଦମ୍ଭୋକ୍ତି। ଦୁଇ ପ୍ରାର୍ଥୀ ଜିତିବା ନେଇ ବିଜେଡିର ଦମ୍ଭୋକ୍ତି। ଭାଇଚାରା ପର୍ବରେ ବି ଥମିଲାନି ବୟାନବାଜି। ନାମାଙ୍କନ ଶେଷ ତାରିଖ ହୋଇଥିବାରୁ ତେଜିଲା ବିଜେଡି, ବିଜେପି ଓ କଂଗ୍ରେସ ନେତାଙ୍କର ବୟାନବାଜି। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜେଡି କମନ ପ୍ରାର୍ଥୀ ଭାବେ ଘୋଷଣା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବରିଷ୍ଠ ନେତା ଦିଲ୍ଲୀପ ରାୟ ଛିଡ଼ା ହେବା ରାଜ୍ୟସଭା ଲଢ଼େଇକୁ ଆହୁରି ରୋଚକ କରିଦେଇଛି। ଦିଲ୍ଲୀପ ଜିତିବା ନେଇ ବେଶ୍ କନଫିଡେନ୍ସ ଥିବାବେଳେ ବିଜେପି ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି ଘୋଷଣା କରିଛି। ସେପଟେ ବିଜେଡିର କମନ ପ୍ରାର୍ଥୀ ଫର୍ମୁଲା କେତେ ସଫଳ ହେବ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଦତ୍ତେଶ୍ୱରକୁ କଂଗ୍ରେସ ସମର୍ଥନ ଦେବ ବୋଲି କହିଛି, ହେଲେ ଅସନ୍ତୁଷ୍ଟ କେମିତି ଅଟକ କରି ଉଭୟ ବିଜେଡି ଓ କଂଗ୍ରେସ ରଖିବେ, ତାହା ଏବେ ଚର୍ଚ୍ଚାର ବିଷୟ। ଏଭଳି ସ୍ଥିତିରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଦମ୍ଭୋକ୍ତି କରିଛନ୍ତି, ହୋଲି ଖେଳିଲେ ରଙ୍ଗ ବଦଳିଯାଏ, କିନ୍ତୁ ଗାଧେଇ ପଡ଼ିଲେ ଅସଲ ଚେହେରା ସାମ୍ନାକୁ ଆସେ। ଓଡ଼ିଶାବାସୀ ଅସଲ ଚେହେରାକୁ ଚିହ୍ନୁଛନ୍ତି। ଆମେ ଆଶାବାଦୀ, ଆମର ଦୁଇ ପ୍ରାର୍ଥୀ ଜିତିବେ। ଏଣେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜନୀତିର ରଙ୍ଗ ସବୁବେଳେ ଭଲ ଅଛି, ଭଲ କରିପାରିଲେ ଭଲ। ଆମେ ଯାହାକୁ ସମର୍ଥନ ଦେଉ, ପୂର୍ଣ୍ଣ ମାତ୍ରାରେ ସେ ଥାଉ। ଅନ୍ୟପଟେ ଦିଲ୍ଲୀପ ରାୟ ପିସି ସଭାପତିଙ୍କୁ ଫୋନ୍ କରି ସମର୍ଥନ ମାଗିଲେ, ହେଲେ କଂଗ୍ରେସ ସମର୍ଥନ ଦେବନି ବୋଲି କହିଛନ୍ତି ଭକ୍ତ ଦାସ। ଆଉ ତିନି ଦଳଙ୍କ ଛକା ପଞ୍ଜା ଭିତରେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ସିଧା କହିଥିଲେ ବି ବିଜେଡିକୁ ସମର୍ଥନ ଦେବେନି ବୋଲି ପରୋକ୍ଷରେ ସଂକ୍ଷେପ କରିଦେଇଛନ୍ତି। ପାଟକୁରା ବିଧାୟକ କହିଛନ୍ତି, ଏବେ ସେ ସ୍ୱାଧୀନ ଭାବେ ଅଛନ୍ତି, ଭୋଟିଂ ସମୟରେ ଯାହା ଠିକ୍ ଲାଗିବ ସେ ନିଷ୍ପତ୍ତି ନେବେ, କିଛି ଲୁଚା ଛପା ରହିବ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟସଭା ନିର୍ବାଚନ ପାଇଁ କେହି ଯୋଗାଯୋଗ କରିପାରନ୍ତି। ଆଉ ଆଜି ମଧ୍ୟ ତାଙ୍କ ଘରକୁ ଆସି ଦିଲ୍ଲୀପ ରାୟ ହୋଲି ଶୁଭେଚ୍ଛା ଜଣାଇଛନ୍ତି। ସଂଖ୍ୟା ଦୃଷ୍ଟିରୁ ଦୁଇଟି ସିଟ୍ରେ ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାର ଏବଂ ଆଉ ଗୋଟିଏ ସିଟ୍ରେ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଜୟୀ ହେବାର ଏକ ପ୍ରକାର ନିଶ୍ଚିତ। ତେବେ ଏଠି ପ୍ରଶ୍ନ, ବିଜେଡି କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବଳକା ସମସ୍ତ ବିଜେଡି ବିଧାୟକ ଓ କଂଗ୍ରେସ ସବୁ ବିଧାୟକ ଭୋଟ ଦେବେ ତ?